କାର ଧକ୍କାରେ ବାଳକ ମୃତ। ଘର ମୁହଁରୁ ଉଡ଼େଇ ନେଲା କାର। ଗୁରୁତର ଅବସ୍ଥାରେ ବାଳକଟିକୁ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ତାକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ଅନୁଯାୟୀ, ଗୁଡ଼ିପଦରରୁ ସଞ୍ଜୟ ନାମକ ଜଣେ ମୋଟର ମେକାନିକାଲ କାରରେ ଉମରକୋଟ ଅଭିମୁଖେ ଯାଉଥିଲା। ଧନପୁର ଛକ ନିକଟରେ ବିପରୀତ ଦିଗରୁ ସାଇକେଲରେ ଆସୁଥିବା 15 ବର୍ଷର ବାଳକ ମହେନ୍ଦ୍ରକୁ ଧକ୍କା ଦେଇଥିଲା। ଯାହା ଦେଖଣାହାରୀ କହନ୍ତି, କାରଟି ଏତେ ଦ୍ରୁତ ଗତିରେ ଥିଲା କି ଧକ୍କା ଦେବା ପରେ CG 04 H 6669 କାରଟି ଉଡ଼ି ଉଡ଼ି ଯାଇ କାରର ପଛପାଖ ରାସ୍ତାକଡ଼ରେ ଏକ ଗଛରେ ପିଟି ହୋଇ ତଳେ ପଡ଼ିଥିଲା, ଯାହା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ କାର ଧକ୍କାରେ ବାଳକ ଜଣକ ଗୁରୁତର ହୋଇପଡ଼ିଥିବା ସ୍ଥଳେ ତାକୁ ତୁରନ୍ତ ଉମରକୋଟ ଡାକ୍ତର ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବା ଦେଖି ଡାକ୍ତର ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ବାଳକ ଜଣକ ଧନପୁର ସ୍ଥିତ ପିତା ଅନାଦୁ କୁମାରଙ୍କ ପୁଅ ମହେନ୍ଦ୍ର କୁମାର। ସେ ସାଇକେଲରେ କୁକୁଡ଼ା ଧରି ନିଜ ଘରକୁ ଆସୁଥିବା ବେଳେ ଆଉ 2-4 ପାହୁଣ୍ଡ ଗଲେ ଯାଇ ଘରେ ପହଞ୍ଚିଥାନ୍ତା। ହେଲେ ଘର ଆଗରେ ତାକୁ ମୃତ୍ୟୁ ଅପେକ୍ଷା କରିଥିଲା। ବର୍ତ୍ତମାନ ମହେନ୍ଦ୍ରର ମୃତ୍ୟୁ ଖବରରେ ଧନପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଝରୀଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।